ଦେଖନ୍ତୁ ମଟନ୍ ଝୋଳ କଲର୍ ପୁରା। ପୁରେଇ ଦଉନି, ଏଟା ଚଲୁନି। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋନୁ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସୋନୁ କିଚେନ୍ରେ ଆଜି କ'ଣ ହେବ? ମଟନ୍ ଆଳୁ ଝୋଳ ହେବ। ଗରମ ତ ବହୁତ ଜୋରସେ ପଡ଼ୁଛି, କିନ୍ତୁ ଇଚ୍ଛା ହେଇଛି ମଟନ୍ ଆଳୁ ଝୋଳ ଖାଇବା ପାଇଁ। ତାହେଲେ ମୁଁ ମସଲା ଫସଲା ମାନେ କରିକି ରଖିଦେଇଛି। ଆଳୁ, ପିଆଜ ଫିଆଜ ସବୁ କାଟି ନେଇଛି। ଖାଲି ମଟନ୍ଟା ମ୍ୟାରିନେସନ୍ କରିବି ଆଉ ରୋଷେଇ କରିବି। ଆଉ ମାନେ ଖରାବେଳେ ରୋଷେଇ କରିଦେଉଛି, ରାତି ଖିଆ ହେବ। ମାନେ ରାତିରେ ଟିକେ ଆରାମ ଲାଗିବ, ଖିଆ ହେବ। ଆଉ ମୁଁ ଭାବୁଛି ମୁଁ ଖରାବେଳେ ଖାଇନେବି, କାରଣ ମୁଁ ରାତିରେ ଖାଉନାହିଁ। ଦେଖିବା କ'ଣ ହେଉଛି। ରୋଷେଇଟା କିନ୍ତୁ ଆଗେ କରିନେଉଛି। ଚାଲନ୍ତୁ, ମଟନ୍ ଆଳୁ ଝୋଳ, ଗରମ ଗରମ ଭାତ, ପୁରା ଟେଷ୍ଟ ଲାଗିବ। ଆଉ ମାନେ ଟାଇଁ ଟାଇଁ ଖରା, ଗରମ, ଝାଳ ବୋହି ଯାଉଥିବ, ମଟନ୍ ଆଳୁ ଝୋଳ ଖିଆ ହେଉଥିବ। ଚାଲ, ମଟନ୍ କେତେ ଆସିଛି ମୁଁ ମ୍ୟାରିନେସନ୍ କରିନେଉଛି। ଆଉ ମଟନ୍ 1 କେଜି ଆସିଛି, ସେଥିରେ ମ୍ୟାରିନେସନ୍ କରିନେବା। ଅଦା ରସୁଣ ପେଷ୍ଟ କରି ରଖିଛି। ବଡ଼ ବଡ଼ ସାଇଜ୍ର ଆଳୁ କାଟିକି ତିନିଟା ରଖିଛି, ପିଆଜ କାଟିକି ରଖିଛି। ସବୁ ମ୍ୟାରିନେସନ୍ କରିନେବା। ଆଉ ମୁଁ ହଳଦୀ ଲୁଣ ଆଗେ ଦେଇଦେଉଛି। ତାପରେ ଅଦା ରସୁଣ ପେଷ୍ଟ, 1 କେଜି ମଟନ୍ ଅଛି, ଅଦା ରସୁଣ ପେଷ୍ଟ 4 ଚାମଚ, ବଡ଼ ଚାମଚ ଦେଇଦେଲି। ଭଲ ଭାବରେ ଗୋଳେଇ ନେବା। ପୁରା କଣ୍ଟା ଅଛି, ଗଳି ଯାଉଛି ହାତରେ। ଭଲ ଭାବରେ ଗୋଳେଇ ନେଲି। ଏବେ ରଖିନେବି ତାକୁ, ମ୍ୟାରିନେସନରେ ରେଷ୍ଟରେ ରହିବ। ଆଉ ଆଳୁ ଭାଜିବି, ପିଆଜ ଭାଜିବା ଯେତିକି ସମୟ ଲାଗିବ ସେ ଟାଇମ୍ରେ 20 ମିନିଟ୍, 25 ମିନିଟ୍ ଯାହା ମ୍ୟାରିନେସନରେ ରହିବ। କୁକର୍ ବସେଇ ନେଇଛି, ସେଥିରେ ମୁଁ ଦେଇଦେବି ସୋରିଷ ତେଲ। ଆଳୁଟା ଭାଜି ନେବା। ଆଳୁ ଭଜା ହେଇଗଲା, ବାହାର କରିନେବା। ଆଳୁ ଭଜା ତେଲରେ ପିଆଜ ଦେଇଦେବା। ପିଆଜଟା ଭଲସେ ଭାଜି ହେଇଗଲାଣି, ଏଥିରେ ଲଙ୍କା ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ର ଦେଇଦେଲି। ଏବେ ଏଥିରେ ମଟନ୍ ଦେଇଦେବି। ମସଲା ଧୋଇକି ଟିକେ ପାଣି ଦେଇଦେଇଛି। ବେଲେଟା ଲାଗିଥିଲା, ମସଲା ଲାଗିଥିଲା, ମସଲା ଧୁଆ ପାଣି ଟିକେ ଦେଇଦେଇଛି। ଭଲ ଭାବରେ ଗୋଳେଇ ନେବା।
କଭର୍ କରିନେଲି। ସ୍ଲୋ ଫ୍ଲେମ୍ରେ ତ କଷିବି 1-2 ମିନିଟ୍। ମାନେ ଏବେ ସ୍ଲୋ ଫ୍ଲେମ୍ରେ ପାଣି ବାହାରିବ ମଟନ୍ରୁ। ପାଣି ବାହାରିଲା ପରେ ଏମିତି ବାହାର କରିକି ମଝିରେ ମଝିରେ 1-2 ମିନିଟ୍ରେ କଷି ନେଉଥିବେ। ଆଉ ସ୍ଲୋ ଫ୍ଲେମ୍ରେ ଟିକେ ଗୋଳେଇ ଦେଇକି କଭର୍ କରିନେଉଛି। ସେ ପାଣି ବାହାରିଲାଣି, ଭଲସେ ସିଝିଯିବ। ସ୍ଲୋ ଫ୍ଲେମ୍ରେ ବସେଇଛି। ମସଲାଟା ପୁରା ଭଲସେ ସିଝିଗଲେ ଆଳୁଟା ଦେବି, ବସେଇବି। ଟିକେ ହାଇ ଫ୍ଲେମ୍ କଲେ ଲାଗିଯିବ। ଏ ମସଲା ଟିକେ ବେଶୀ ଦେଇଛି, ସେଥିପାଇଁ ମସଲା ସିଝିବନି, କିନ୍ତୁ ଲାଗିଯିବ, ପୋଡ଼ିଯିବ। ପାଣିଟା ପ୍ରାୟ ଶୁଖିଗଲାଣି। ପାଣି ଶୁଖିଲା ପରେ ଆଉ 4-5 ମିନିଟ୍ ଟିକେ କଷି ନେବି। ମସଲା ଆଉ 10% ଅଛି, 90% ହେଇଗଲାଣି। ଏବେ ଆଳୁ ଦେଇଦେବା। ଆଳୁ ଦେଇକି ଟିକେ କଷି ନେବା। ରଖିଦେଲି। ଆଉ 5 ମିନିଟ୍ ଏମିତି ରଖିନେବା କଭର୍ କରି, ତାପରେ ପାଣି ଦେଇଦେବା। ଏବେ ପାଣି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ମାରିବ, ତାପରେ ବନ୍ଦ କରିଦେବା। ଦେଖନ୍ତୁ, ମଟନ୍ ଝୋଳ କଲର୍ ପୁରା। ବାଢ଼ି ନେବା ମଟନ୍ ଆଳୁ ଝୋଳ ଭାତ। ଆପଣ କାକୁଡ଼ି ଅଛି ନା କ'ଣ? ପିଆଜ, କଞ୍ଚା ଲଙ୍କା ସବୁ ସାଇଜ୍ କରିଦେଲି। ପ୍ରଥମେ 2 ପିସ୍ ଆଳୁ ଯିବ, ଯେଉଁଟାକି ମୁଁ ଖାଇବି। ତାପରେ ଝୋଳ ଯିବ। ତାପରେ ମଟନ୍।
ସାଲାଡ଼। ଥଣ୍ଡା କରିଦିଏ। ଭାତଟା ଗରମ, ତରକାରୀ ଗରମ, ଲେମ୍ବୁ ଟିକେ ଚିପୁଡ଼ା ହେଲା। ମୁଁ ଆଗେ ସାଲାଡ଼ ଖାଉଛି। ଖାଉ। ପଡ଼ିଗଲା। ଓ ଆଳୁ ସବୁଠାରୁ ତ ଆଳୁ ଗରମ, ମାଂସ ଥଣ୍ଡା ହେଇଗଲାଣି କିନ୍ତୁ ଆଳୁ ଗରମ। ଫୁଙ୍କୁଛି ସେ। ବେଶୀ ଭାତ ଗୋଳା ନା, ଗରମ ଅଛି ନା, ଥଣ୍ଡା ହବନି ଶୀଘ୍ର। ତ ପୁରେଇ ଦଉନି, ସେଟା ତରବୁଜ।